ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। କାର୍ତ୍ତିକ ବ୍ରତ ଅବସରରେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ନିଷ୍ଠାର ସହ ରାଇଦାମୋଦରଙ୍କୁ ପୂଜା କରୁଛନ୍ତି ବ୍ରତଧାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି ବିଭିନ୍ନ ଶିବିରରେ ରହି ବ୍ରତ କରୁଛନ୍ତି। ସେମାନଙ୍କ ପାଇଁ ରହିବାଠୁ ଆରମ୍ଭ କରି ମହାପ୍ରସାଦ ସେବନ, ଶ୍ରୀମନ୍ଦିର ଦର୍ଶନ, ପ୍ରବଚନ ଆଦିର ସୁବ୍ୟବସ୍ଥା କରାଯାଇଛି।
ପରିବେଶ ଭିତରେ।
କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ପୂର୍ବାପେକ୍ଷା ଅଧିକ ଗହଳି ଦେଖିବାକୁ ମିଳିଛି। 2500 ହବିଷ୍ୟାଳିଙ୍କ ରହିବା ପାଇଁ 4ଟି ସେଣ୍ଟର ହୋଇଛି। ରାଜ୍ୟର କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ରକୁ ଆସିଥିବା ହବିଷ୍ୟାଳି ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କର କାର୍ତ୍ତିକ ବ୍ରତ, ରାଇଦାମୋଦର ପୂଜା, ସକାଳୁ ସକାଳୁ ଆପଣ ମଧ୍ୟ ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ସେଠି ପରିବେଶକୁ?
ଦେଖନ୍ତୁ ପୂଜା, ଆମେ ଏବେ ଅଛୁ ମଣିରାମ ମଠରେ ଅଛୁ। କେବଳ ସରକାରୀ ସ୍ତରରେ ତ ହବିଷ୍ୟାଳୀ ମାନେ ରହନ୍ତି ନାହିଁ ବା ପୂଜା କରିବା ପାଇଁ ଆସନ୍ତି ନାହିଁ, ଏବଂ ବିଭିନ୍ନ ମଠ ମନ୍ଦିରରେ ମଧ୍ୟ ହବିଷ୍ୟାଳୀ ମାନେ ପୂଜା ଅର୍ଚ୍ଚନା କରନ୍ତି, ଚଉରା ମୂଳରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏକ ମାସ ଧରି ହବିଷ ବ୍ରତ କରିଥାନ୍ତି। ଏବଂ ଏ ଭିନ୍ନ ଦୃଶ୍ୟ ହେଉଛି ମଣିରାମ ମଠ, ଠିକ ବଡ଼ଦାଣ୍ଡ ମାନେ ପାଖରେ ରହିଛି ମଣିରାମ ମଠ, ମର୍ଚିକୋଟ ଛକରେ। ଏବଂ କିଭଳି ଭାବେ ଚଉରା ମୂଳରେ ଜଗନ୍ନାଥ ମହାପ୍ରଭୁ ଏବଂ ଗଜଲକ୍ଷ୍ମୀ ଏବଂ ତା ସହିତ କୃଷ୍ଣ, ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଗୁଆ ନଡ଼ିଆ ବସେଇଛନ୍ତି। ଏବଂ ଅଭୂତପୂର୍ବ ଦୃଶ୍ୟ, ଇଏ ଭବ୍ୟ ଏବଂ ଦିବ୍ୟ ଦୃଶ୍ୟ। ଏବଂ ଏ ଦିବ୍ୟ ଦୃଶ୍ୟ ଯିଏ ଚର୍ମ ଚକ୍ଷୁରେ ଦେଖିପାରୁଥିବ ସେ ହିଁ ଅନୁଭବ କରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। କିପରି ଭାବେ ଦୀପ ପ୍ରଜ୍ୱଳିତ କରାଯାଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚବର୍ଣ୍ଣ ମୁରୁଜରେ ଚିତ୍ରିତ କରିଛନ୍ତି। କଣ କହିବା ମା, କେତେ ଭକ୍ତି କେତେ ଭାବର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି?
ବେଶ, ପୂଜା ଅର୍ଚ୍ଚନା କରୁଛୁ ଆମେ ଆଉ ସମସ୍ତେ। ଆଉ
କଣ କଣ ସବୁ କଲେଣି?
ଜଗନ୍ନାଥ ମନ୍ଦିରକୁ ଯାଇ ଆସିଲୁ ଆଉ ମୁର୍ଜ ପକେଇଲୁ, ହେଠି ପୂଜା ତ ଆରମ୍ଭ କରୁଛୁ ଆଉ।
କରିଛନ୍ତି? ଏବଂ ଇଏ ପଞ୍ଚମ ଦିନ ପୂଜା।
ହଁ, ପଞ୍ଚମ ଦିନ।
କଣ କହିବା ମା?
ତାଙ୍କୁ
କେତେ ଭକ୍ତି କେତେ ଭାବର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି?
ଭକ୍ତି ଆଉ ମୁଁ ଓଟିଭିର ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆଉ ସମସ୍ତଙ୍କୁ ଏ କାର୍ତ୍ତିକ ମାସର ଶୁଭେଚ୍ଛା।
ଶୁଭେଚ୍ଛା।
ଆଉ ଏ କାର୍ତ୍ତିକ ମାସ ରାଧାଦାମୋଦର ବେଶ ହଉଛି। ଆମେ ସକାଳୁ 3ଟାରୁ ଉଠି ମନ୍ଦିର ମାର୍କଣ୍ଡ ଯାଉଛୁ। ମାର୍କଣ୍ଡରେ ସ୍ନାନ କରି ସେଠି ବାଲୁକା ବସେଇ ମାର୍କଣ୍ଡରୁ ସ୍ନାନ କରି ଆସୁଛୁ, ମନ୍ଦିର ଯାଉଛୁ। ମନ୍ଦିର ଯାଇକି ଆସିକି 8:30ରେ ସମସ୍ତେ ମା ମାନେ ଜମା ହଉଛନ୍ତି। ଏଠି ଗୁଆ ନଡିଆ ସବୁ ବସେଇକି ରାଧାଦାମୋଦରଙ୍କୁ ପୂଜା କରୁଛୁ, ପଞ୍ଚମୁରୁଜ ଦଉଛୁ। ଆଉ କିଏ ନଡିଆ କଦଳୀ ସବୁ କଣ ଆଣିକି ସବୁ ମା ମାନେ ମିଶିକିରି ପୂଜା କରୁଛୁ।
ସବୁ ଗୋଟେ ହୁଳହୁଳି ହେଇଯାଉ। ସବୁ ଆପଣ ସବୁ ଗଞ୍ଜାମ ବାସିନ୍ଦା?
ଆମେ ଗାଙ୍ଗପୁରରୁ ଆସିଛୁ, ଗଞ୍ଜାମରୁ, ବ୍ରହ୍ମପୁରରୁ, କିଏ ଛତ୍ରପୁରରୁ, କିଏ ଜୟପୁରରୁ, କିଏ ଖୋର୍ଦ୍ଧା, କିଏ କୋଉଠୁ ଆସିଛନ୍ତି ସବୁ।
ସବୁ ଜାଗାରୁ ଆସିଛନ୍ତି। ଏବଂ ଏଠି ପୂଜକ ମହୋଦୟ ମଧ୍ୟ କଣ କିଭଳି ଭାବେ ମାନେ ସଂକଳ୍ପ କଲେ ଏବଂ ସଂକଳ୍ପ କରିବା ପରେ ଇଏ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରତିଦିନ ବେଶ ଆଧ୍ୟାତ୍ମିକ ପରିବେଶ ଭିତରେ।
ଏ ଦେଖନ୍ତୁ, ଇଏ ତ ମହାକାର୍ତ୍ତିକ। ମହାକାର୍ତ୍ତିକରେ ସବୁ ମା ମାନେ ଆସି ପୂର୍ଣ୍ଣମୀ ଦିନ ପହଞ୍ଚନ୍ତି ଏବଂ ତା ପରଦିନ ହବିଷ ଆରମ୍ଭ କରାଯାଏ। ଏସବୁ ମା ମାନଙ୍କର ହବିଷ ଆରମ୍ଭ ହୁଏ। ଆମେମାନେ ବ୍ରାହ୍ମଣମାନେ ସଂକଳ୍ପ କରି ମା ମାନଙ୍କୁ କାର୍ତ୍ତିକ ବ୍ରତ ଆରମ୍ଭ କରିଥାଉ। ତାପରେ ମା ମାନେ ସବୁ ସକାଳୁ ଉଠି ସ୍ନାନ କରି ନିଜର ନିତ୍ୟକର୍ମ କରି ଚଉରା ପୂଜା କରନ୍ତି ଏବଂ ଚଉରା ପୂଜା ପରେ ଆମେ ଆସିକରି ତାଙ୍କର ଗୀତ ପୁରାଣ, ଯେଉଁ ଆମର କାର୍ତ୍ତିକ ପୁରାଣ ଅଛି, କାର୍ତ୍ତିକ ମାହାତ୍ମା ମଧ୍ୟ ଆମେ ଆରମ୍ଭ କରୁଛୁ।
କାର୍ତ୍ତିକ ମାହାତ୍ମ୍ୟ ପଠନ। ମା, କଣ ହବ ଆଜି ପଞ୍ଚମ ଦିନ କାର୍ତ୍ତିକ ମାହାତ୍ମ୍ୟ ଶୁଣି ସାରିଲେଣି ଏବଂ କେତେ ଭାବ କେତେ
ଗାଇବେ ଆମେ ଶୁଣିବୁ, ଏବେ ଗାଇବେ ଆମେ ଶୁଣିବୁ। ଆଉ ପୂଜା କରୁଛୁ ଆଉ ଡାକୁଛୁ। ଆମେ କଣ ପାପି ଲୋକ ଆସିଛୁ, ଆମର କଣ ଆଉ ମାନେ ଇଏ ଅଛି କି? ଆସିଛୁ ତ ପୂଜା କରୁଛୁ, ଗୁଆ ନଡିଆ ବସେଇଛୁ।
ଆପଣ ବି ପୂଜା ଅର୍ଚ୍ଚନା କରୁଛନ୍ତି?
ହଁ, ବାପା, କରୁଛି ପୂଜା।
ଆପଣ ଦେଖିପାରୁଥିବେ ଗୋଟେ ଭକ୍ତି ଭାବର ସହିତ ମା ମାନେ ଏଠି ହବିଷ ଭୋଜନ ପୂର୍ବକ
ନିହାତି ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଯାହା ଆପଣ ଦେଖାଉଛନ୍ତି। ହବିଷ୍ୟାଳୀ ମାନେ ରାଇଦାମୋଦର ପୂଜା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।